ପୁସ୍ତକ ପ୍ରଥମ ପୁସ୍ତକ ପ୍ରଥମ ଅଧ୍ୟାୟ ତହିଁର 20 ପଦରୁ ଆମେ 25 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟ 20 ପଦରୁ 25 ପଦର ଶେଷ ଯାଏ। ପୁଣି ସମୟ ଉପସ୍ଥିତ ହୁଅନ୍ତେ ହାନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲା। ଆଉ ମୁଁ ସଦାପ୍ରଭୁଙ୍କୁ ମାଗିଥିଲି, ଏହା କହି ତାହାର ନାମ ସାମୁଏଲ ପରମେଶ୍ୱର ଦତ୍ତ ରଖିଲା। ଏଉତ୍ତାରେ ଇଲକାନା ଓ ତାହାର ଗୃହସ୍ଥ ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାର୍ଷିକ ବଳିଦାନ ଓ ଆପଣା ମାନତ ନିବେଦନ କରିବାକୁ ଗଲେ। ମାତ୍ର ହାନା ଗଲା ନାହିଁ, କାରଣ ସେ ଆପଣା ସ୍ୱାମୀକି କହିଲା, ବାଳକ ସ୍ତନ୍ୟପାନ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ତହିଁ ଉତ୍ତାରେ ମୁଁ ତାହାକୁ ନେଇଯିବି, ତହିଁରେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ଉପସ୍ଥିତ ହେବ ଓ ସେଠାରେ ସର୍ବଦା ରହିବ। ତହୁଁ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ଯାହା ତୁମକୁ ଭଲ ଦିଶେ କର, ତାହାକୁ ସ୍ତନ୍ୟପାନ ତ୍ୟାଗ କରାଇବା ପର୍ଯ୍ୟନ୍ତ ରୁହ, ସଦାପ୍ରଭୁ କେବଳ ଆପଣା ବାକ୍ୟ ସ୍ଥିର କରନ୍ତୁ। ତେଣୁ ସେହି ସ୍ତ୍ରୀ ଆପଣା ପୁତ୍ରକୁ ସ୍ତନ୍ୟପାନ ତ୍ୟାଗ କରାଇବା ପର୍ଯ୍ୟନ୍ତ ଅପେକ୍ଷା କରି ସ୍ତନ୍ୟପାନ କରାଇଲା। ଅନନ୍ତର ସେ ତାହାକୁ ସ୍ତନ୍ୟପାନ ତ୍ୟାଗ କରନ୍ତେ 3 ଗୋବତ୍ସ, ଏକ ଏଫା ମଇଦା ଓ ଏକ କୁମ୍ଭା ଦ୍ରାକ୍ଷାରସ ସହିତ ତାହାକୁ ଶୀଲୋସ୍ଥିତ ସଦାପ୍ରଭୁଙ୍କ ଗୃହକୁ ଆଣିଲା। ସେତେବେଳେ ବାଳକ ଅଳ୍ପ ବୟସ୍କ ଥିଲା। ତ ସେମାନେ ଗୋବତ୍ସ ବଧ କରି ବାଳକକୁ ଏଲିଙ୍କ କତିକି ଆଣିଲେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ସାମୁଏଲଙ୍କର ଗର୍ଭଧାରିଣୀ, ସାମୁଏଲଙ୍କର ମାତା ସେ ବନ୍ଧ୍ୟା ଥିଲେ। ଆଉ ପ୍ରଭୁଙ୍କ ନିକଟରେ ସେଥିପାଇଁ ଅନେକ ଥର ସେ ପ୍ରାର୍ଥନା କରିଛନ୍ତି। ପ୍ରଭୁ ତାଙ୍କର ଗର୍ଭରୋଧ କରିଥିଲେ। ପ୍ରଭୁ ଏପରି ଏକ ସମୟ ଉପସ୍ଥିତ ହେଲା, ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ହାଲେଲୁୟା। ଆମମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ଗୀତ ପୁସ୍ତକରେ ଲେଖାଯାଏ, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମେ, ତୁମ ନିକଟକୁ ସକଳ ପ୍ରାଣୀ ଆସିବେ। ଜନ୍ମଦିବସ ପାଳନ କରିବା ପାଇଁ ଆମେ ଯେତେ ଜଣ ଏଠାରେ ଉପସ୍ଥିତ ଅଛୁ, ଯଦି ଏହି ପ୍ରକାର ସମସ୍ୟା କାହା ପରିବାରରେ ଅଛି, ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଆଜିର ଜନ୍ମଦିବସରେ ପ୍ରଭୁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହାନ୍ତି। ହାନା ଯେପରି ବିଶ୍ୱାସର ସହିତ ଅଶ୍ରୁପାତ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ କେବଳ ସାମୁଏଲଙ୍କୁ ପାଇଲେ ତାହା ନୁହଁ, ଆହୁରି 3 ପୁତ୍ର 2 କନ୍ୟା ସେ ପାଇଥିଲେ। ତେଣୁ ଯଦି କେହି ଏହି ପ୍ରକାର ପୁତ୍ର ସନ୍ତାନ ବା ସନ୍ତତି ଅଭାବରେ ଅଛନ୍ତି, ନିରାଶ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ଏହି ପ୍ରକାର ଅବସ୍ଥାରେ ଆମମାନଙ୍କର ଜୀବନ ଅତିବାହିତ ହେବ ବୋଲି ମନେ କରନ୍ତୁ ନାହିଁ। ଆମମାନଙ୍କର ଭରସା ଅଛି, ଆମ ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯେଉଁ ପ୍ରଭୁ ହାନାର ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲେ, ଆଉ ସେଇ ପ୍ରଭୁ ଆପଣଙ୍କର ପ୍ରାର୍ଥନା ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ଅଟନ୍ତି। ହାନା ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଉତ୍ତର ଦେଲେ। ଈଶ୍ୱରଙ୍କ ବାକ୍ୟ କହେ 20 ପଦରେ, ସମୟ ଉପସ୍ଥିତ ହୁଅନ୍ତେ, ସମୟ ଉପସ୍ଥିତ ହୁଅନ୍ତେ ହାନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲେ। ପ୍ରଭୁ ଉତ୍ତର ଦିଅନ୍ତି, ଆମମାନଙ୍କ ପ୍ରାର୍ଥନାର ଉତ୍ତର ଆସିଥାଏ, କିନ୍ତୁ ତାହା ପାଇବା ସମୟରେ ବିଳମ୍ବ ହୁଏ। ବିଳମ୍ବ ହେଲେ ଆମମାନେ ମନେ କରୁ ଯେ ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି। ଆପଣମାନେ ଜାଣନ୍ତି, ପ୍ରଭୁଙ୍କର ମହାନ ଦାସ ଭବିଷ୍ୟତ ବକ୍ତା ଦାନିଏଲ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଦାନିଏଲ ପୁସ୍ତକ 10 ଅଧ୍ୟାୟରେ ଲେଖାଯାଏ, ସେ ଯେଉଁଦିନ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ସେଇଦିନ ପ୍ରଭୁଙ୍କ ଠାରୁ ତାଙ୍କର ଉତ୍ତର ଆସିଲା, କିନ୍ତୁ ଉତ୍ତର ପାଇବା ସମୟରେ ତାଙ୍କ 21 ଦିନ ଲାଗିଲା। ହାଲେଲୁୟା। ଯେତେବେଳେ ଆମମାନେ ପ୍ରଭୁଙ୍କ ଛାମରେ ପ୍ରାର୍ଥନା କରିଥାଉ, ପ୍ରଭୁ ଆମ ସମୟ ଅନୁସାରେ ଉତ୍ତର ନ ଦେଇ ତାଙ୍କ ସମୟ ଅନୁସାରେ ଉତ୍ତର ଦିଅନ୍ତି। ଗୀତ 127ର 3 ପଦ ଲେଖାଯାଏ, ସନ୍ତାନଗଣ ଈଶ୍ୱରଙ୍କର ଦତ୍ତ ଅଧିକାର, ଗର୍ଭଜାତ ଫଳ ସଦାପ୍ରଭୁଙ୍କର ଦତ୍ତ ପୁରସ୍କାର। ଏଠାରେ ଏକ ବିଷୟ ଆପଣମାନଙ୍କୁ ଜଣା କରିବା ପାଇଁ ଚାହେଁ। ପିତାମାତା ପିତାଙ୍କ ନିମନ୍ତେ ସନ୍ତାନ ସନ୍ତତି ଅଧିକାର ସ୍ୱରୂପ ଅଟନ୍ତି, ଆଉ ମାଙ୍କ ପାଇଁ ସନ୍ତାନ ସନ୍ତତି ପୁରସ୍କାର ସ୍ୱରୂପ ଅଟନ୍ତି। ବାପା ପାଇଁ ଅଧିକାର, ମା ପାଇଁ ପୁରସ୍କାର। ତାହା ପ୍ରଭୁ ହିଁ ଦିଅନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁ ଦେଇନାହାନ୍ତି, ଅନେକ ବର୍ଷ ଦାମ୍ପତ୍ୟ ଜୀବନରେ ଅତିବାହିତ କଲେ ସୁଦ୍ଧା ଆମମାନେ ପୁରସ୍କାର ଓ ଅଧିକାର ପାଇପାରିବୁ ନାହିଁ। ଏହା ପ୍ରଭୁଙ୍କ ଠାରୁ ହିଁ ହୋଇଥାଏ। ଆପଣମାନେ ଜାଣନ୍ତି, ଯାକୁବଙ୍କର ପତ୍ନୀ ରାହେଲ ଯାକୁବଙ୍କୁ କହିଲେ, ମୋତେ ସନ୍ତାନ ଦିଅ, ନହେଲେ ମୁଁ ମରିବି। ସେତେବେଳେ ଯାକୁବଙ୍କର ଉତ୍ତର ଥିଲା, ମୁଁ କ'ଣ ଈଶ୍ୱରଙ୍କର ପ୍ରତିନିଧି? ସେ ତୁମର ଗର୍ଭରୋଧ କରିଛନ୍ତି। ପ୍ରଭୁ ଗର୍ଭରୋଧ କରନ୍ତି, ସନ୍ତାନ ସନ୍ତତି ମଧ୍ୟ ଦିଅନ୍ତି। ଏହା ତାଙ୍କର ଅନୁଗ୍ରହ, ତାଙ୍କର ଅଧିକାରର ବିଷୟ ଅଟେ। ପ୍ରଭୁ ହାନାର ପ୍ରାର୍ଥନା ଶୁଣିଲେ, ତାଙ୍କୁ ଉତ୍ତର ଦେଲେ, କିନ୍ତୁ ବାକ୍ୟରେ ଲେଖାଯାଏ, ସମୟ ଉପସ୍ଥିତ ହୁଅନ୍ତେ ସେ ଗର୍ଭଧାରଣ କଲେ, ସନ୍ତାନ ପ୍ରସବ କଲେ। ଗୋଟିଏ କଥା ଆପଣମାନଙ୍କ ସମ୍ମୁଖରେ ଏଇ ପଠିତ ଶାସ୍ତ୍ରାଂଶରୁ ରଖିବା ପାଇଁ ଚାହେଁ। ସନ୍ତାନ କାହିଁକି ପ୍ରଭୁ ଆମମାନଙ୍କୁ ଦିଅନ୍ତି? ପୁତ୍ର ହଉ ବା କନ୍ୟା ହଉ, କାହିଁକି ପ୍ରଭୁ ଆମମାନଙ୍କ ହସ୍ତରେ ସମର୍ପଣ କରିଥାନ୍ତି? ଅନେକ ସମୟରେ ଆମମାନେ ତାହା ଜାଣିପାରିନଥାଉ। ପ୍ରତ୍ୟେକ ବ୍ୟକ୍ତି, ଯେତେ ଜଣ ଆମମାନେ ଜଗତକୁ ଆସିଛୁ ବା ଆସିବାର ଅଛି, ପ୍ରତ୍ୟେକର ଜୀବନରେ ଈଶ୍ୱରଙ୍କର ସଂକଳ୍ପ ଥାଏ। ଦାଉଦ ତାହା ବୁଝିପାରିଲେ। ତେଣୁ 139 ଗୀତରେ ସେ କହନ୍ତି, ତୁମର ସଂକଳ୍ପ ମୋ ନିମନ୍ତେ ବହୁବିଧ ଆଉ ବହୁମୂଲ୍ୟ, ତାହା ବାଲୁକା ଅପେକ୍ଷା ଅଧିକ। ହାଲେଲୁୟା। ଟିକେ କହିବା କି ସମସ୍ତେ?
ହାଲେଲୁୟା।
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 ଈଶ୍ୱରଙ୍କ ସଂକଳ୍ପ ଆମମାନଙ୍କ ପାଇଁ ବହୁମୂଲ୍ୟ ଆଉ ବାଲୁକା ଅପେକ୍ଷା ଅଧିକ। ଧ୍ୟାନ ଦେଇ ଶୁଣନ୍ତୁ, ଆଜି ପ୍ରଭୁ ଆମମାନଙ୍କୁ କିଛି କହିବା ପାଇଁ ଚାହାନ୍ତି। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ, ପ୍ରତ୍ୟେକ ବ୍ୟକ୍ତିର ଜୀବନ ପାଇଁ ଈଶ୍ୱରଙ୍କର ସଂକଳ୍ପ ବହୁମୂଲ୍ୟ ଆଉ ଅତି ପ୍ରଚୁର। ସେ ବର୍ଣ୍ଣନା କରୁ କରୁ କହନ୍ତି ଗୀତ ରଚକ ଯେ ଏତେ ସଂକଳ୍ପ ପ୍ରଭୁ ମୋ ପାଇଁ କରିଛନ୍ତି, ତାହା ବାଲୁକା ଅପେକ୍ଷା ଅଧିକ ଅଟେ। ଆମେ କେବେ ଚିନ୍ତା କରିଛୁ କି ଯେ ମୋ ପାଇଁ ପ୍ରଭୁଙ୍କର ସଂକଳ୍ପ ବାଲୁକା ଅପେକ୍ଷା ଅଧିକ, ତେବେ ମୋର ଜୀବନ କାଳ ଭିତରେ ପ୍ରଭୁଙ୍କର ସଂକଳ୍ପ କେତେ ଗୋଟି ମୁଁ ଏଯାଏ ସଫଳ କରିପାରିଛି? ଶୁଣୁଛନ୍ତି ସମସ୍ତେ? ହାଲେଲୁୟା। ମୋ ପାଇଁ ଯଦି ପ୍ରଭୁଙ୍କର ସଂକଳ୍ପ ବାଲୁକା ଅପେକ୍ଷା ଅଧିକ ଅଛି, ତେବେ ମୋ ଜୀବନ କାଳରେ ମୁଁ କେତେ ପରିଶ୍ରମ କରିବା କଥା, କେତେ ଉଦ୍ୟମ କରିବା କଥା, କେତେ ଅନୁସନ୍ଧାନ କରିବା କଥା ଏବଂ ଗୋଟି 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 ତାଙ୍କ ସଂକଳ୍ପକୁ ମୋ ଜୀବନରେ ସଫଳ କରିବା କଥା। ପ୍ରଭୁଙ୍କ ନିକଟରେ ଯେଉଁମାନେ ସମର୍ପିତ ହୁଅନ୍ତି, ପରମେଶ୍ୱର ତାଙ୍କର ବହୁମୂଲ୍ୟ ସଂକଳ୍ପ ସଫଳ କରିବା ନିମନ୍ତେ ଆବଶ୍ୟକ ସମସ୍ତ ବିଷୟ ସେ ଯୋଗାନ୍ତି। ହାଲେଲୁୟା। ଯେପରି ଈଶ୍ୱରଙ୍କ ରାଜ୍ୟରେ ଆମମାନେ ଉପସ୍ଥିତ ହେଲେ ଆମମାନେ ଯେତେ ପରିଶ୍ରମ କରିଥିବା, ତେବେ ପୁରସ୍କାର ଗୌରବ ଆମେ ପ୍ରାପ୍ତ ହେବାକୁ ପାରିବା। ତେଣୁ ପରମେଶ୍ୱର ଆମମାନଙ୍କୁ ଯେଉଁ ସନ୍ତାନ ସନ୍ତତି ଦେଇଛନ୍ତି, ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର ବହୁମୂଲ୍ୟ ସଂକଳ୍ପ ଏବଂ ଅଧିକ ସଂକଳ୍ପ ଅଛି। ଏଫିସି 2 ଅଧ୍ୟାୟ ତହିଁର 10 ପଦ ଲେଖାଯାଏ, ଆମମାନେ ତାହାଙ୍କ ରଚନା, ଆମମାନେ ଯେ ସମସ୍ତ ସତ୍କାର୍ଯ୍ୟ କରିବୁ ବୋଲି ଈଶ୍ୱର ପୂର୍ବରୁ ନିରୂପଣ କରିଥିଲେ। ପୂର୍ବରୁ ନିରୂପଣ କରିଥିଲେ। ପୂର୍ବରୁ ଅର୍ଥାତ୍ ଜଗତର ସୃଷ୍ଟିର ପୂର୍ବରୁ ନିରୂପଣ କରିଥିଲେ, ତାହା କାର୍ଯ୍ୟରେ ସାଧନ କରିବା ନିମନ୍ତେ ଆମମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ ହୋଇଅଛୁ। ଅତଏବ ପ୍ରଭୁ ଯେଉଁ ସନ୍ତାନ ସନ୍ତତି ଆମମାନଙ୍କୁ ଦିଅନ୍ତି, ପ୍ରଭୁଙ୍କର ଯୋଜନା ଯେପରି ସେମାନଙ୍କ ଜୀବନରେ ସଫଳ ହେବାକୁ ପାରିବ, ଏଥିପାଇଁ ଶୈଶବ ଅବସ୍ଥାରୁ ହିଁ ସେମାନଙ୍କୁ ନିର୍ମାଣ କରିବାର ଅଧିକାର ପିତାମାତାଙ୍କ ହାତରେ ରହିଛି। ପିତାମାତାଙ୍କ ହାତରେ ରହିଛି। ଶିଶୁ ଅବସ୍ଥାରେ ହିଁ ପ୍ରଭୁଙ୍କ ସକାଶେ ସେମାନେ ଗଠନ କରିବା ଆବଶ୍ୟକ ଅଟେ। ଏଣୁ ଜ୍ଞାନୀ ସଲୋମନ ତାଙ୍କ ପୁସ୍ତକରେ ଲେଖନ୍ତି, ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ଯେପରି ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଶିଶୁ ଅବସ୍ଥାରୁ ପିଲାମାନଙ୍କୁ ପ୍ରଭୁଙ୍କ ସକାଶେ ଗଠନ କରିବାର ଦାୟିତ୍ୱ ପ୍ରଭୁ ପିତାମାତାଙ୍କୁ ଦିଅନ୍ତି। ଏଣୁ ବ୍ୟବସ୍ଥା ପୁସ୍ତକରେ ଲେଖାଯାଏ, ତୁମେ ଆପଣା ସନ୍ତାନମାନଙ୍କ ସହିତ ବସିବା ସମୟରେ, ଉଠିବା ସମୟରେ, ଚାଲିବା ସମୟରେ ସଦାପ୍ରଭୁଙ୍କ ବିଷୟରେ କଥୋପକଥନ କର। ଆନନ୍ଦର କଥା, ଜନ୍ମଦିନ ପାଳନ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ। ସେ ବାଳକମାନେ ଯେତେବେଳେ ଶରୀରରେ ବଢ଼ିବାକୁ ଲାଗିବେ, ପ୍ରଭୁ ବିଷୟକ ଭୟରେ ବଢ଼ାଇବାର ଦାୟିତ୍ୱ ପିତାମାତାଙ୍କର ଅଟେ। ଯଦି କୌଣସି ପରିବାରର ପିଲାମାନେ ପ୍ରଭୁରେ ବଢ଼ି ପାରୁନାହାନ୍ତି, ସେଥିପାଇଁ ପିତାମାତା ହିଁ ଦାୟୀ ଅଟନ୍ତି। ପ୍ରଭୁଙ୍କର ସଂକଳ୍ପ ଯଦି କୌଣସି ପରିବାରର ପିଲାମାନଙ୍କ ଜୀବନରେ ସଫଳ ହେଇପାରୁନାହିଁ ଏବଂ ଆଶୀର୍ବାଦରୁ ସେ ପିଲାମାନେ ଅନନ୍ତ କାଳ ନିମନ୍ତେ ବଞ୍ଚିତ ହୁଅନ୍ତି, ସେଥିପାଇଁ ପିତାମାତା ହିଁ ଦାୟୀ ଅଟନ୍ତି। ତାମାନେ ପିତାମାତା ସନ୍ତାନ ସନ୍ତତିମାନଙ୍କୁ ପ୍ରଭୁଙ୍କ ସକାଶେ ଗଢ଼ିବାର କେତେ ବଡ଼ ଗୁରୁ ଦାୟିତ୍ୱ ରହିଅଛି। କିନ୍ତୁ ଆମେ ମନେ କରିଥାଉ ଯେ ପିଲାମାନଙ୍କୁ ବହୁତ ଉଚ୍ଚଶିକ୍ଷା ଦେବା ତାହା ହିଁ ଆମର କର୍ତ୍ତବ୍ୟ ଅଟେ। ଏଫିସି ପୁସ୍ତକରେ ସାଧୁ ପାଉଲ ପିଲାମାନଙ୍କ ବିଷୟରେ କହନ୍ତି, ପିତାମାତାଙ୍କର ଦାୟିତ୍ୱ ବିଷୟରେ ମଧ୍ୟ କହନ୍ତି। ହେ ପିତାମାତା, ଆପଣ ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, କିନ୍ତୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ସେମାନଙ୍କୁ ପ୍ରତିପାଳନ କର। ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଦୁଃଖର କଥା, ଖ୍ରୀଷ୍ଟ ପରିବାର ମାନଙ୍କରେ ପିଲାମାନଙ୍କ ପାଖରେ ବସି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶିକ୍ଷା ଦେବାର ବହୁତ କମ୍ ଦେଖାଯାଇଥାଏ, ଯେଉଁଥିପାଇଁ ପିଲାମାନେ ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ବାଇବଲ କୋଉ ପୁସ୍ତକ କୋଉ ଜାଗାରେ ଅଛି ତାହା ଜାଣନ୍ତି ନାହିଁ। ଯଦି ତାହା ଜାଣନ୍ତି ନାହିଁ, ଈଶ୍ୱରଙ୍କ ଯୋଜନା କିପରି ସେମାନେ ଜାଣିପାରିବେ? ଦେଖନ୍ତୁ ହାନା କ'ଣ କଲେ, ପଢ଼ିବା ମାନେ ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟ ତହିଁର 20 ପଦ। ମାତ୍ର ହାନା ଗଲା ନାହିଁ, କାରଣ ସେ ଆପଣା ସ୍ୱାମୀକି କହିଲା, ବାଳକ ସ୍ତନ୍ୟପାନ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ତହିଁରେ ମୁଁ ତାହାକୁ ନେଇଯିବି, ତହିଁରେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ଉପସ୍ଥିତ ହେବ, ସେଠାରେ ସର୍ବଦା ରହିବ। ପ୍ରଥମ ବିଷୟ, ବାଳକ ଅବସ୍ଥାରୁ, ଛୋଟ ଅବସ୍ଥାରୁ ସାମୁଏଲ ଯେପରି ସଦାପ୍ରଭୁଙ୍କ ସମ୍ମୁଖରେ ରହିବେ, ଏଥିପାଇଁ ଛୋଟ ଅବସ୍ଥାରୁ ସେ ତାଙ୍କୁ ପ୍ରସ୍ତୁତ କଲେ। ହାଲେଲୁୟା, ହାଲେଲୁୟା। ସମସ୍ତେ କହିବା କି ହାଲେଲୁୟା? ଛୋଟ ଅବସ୍ଥାରୁ ସଦାପ୍ରଭୁଙ୍କର ସମ୍ମୁଖରେ ରହିବା ପାଇଁ ସେ ତାଙ୍କୁ ପ୍ରସ୍ତୁତ କଲେ। ଆଜି ଆମ ପିଲାମାନଙ୍କୁ ଆମେ କାହା ସମ୍ମୁଖରେ ରହିବା ପାଇଁ ପ୍ରସ୍ତୁତ କରୁଥାଉ? ଆମ ସମ୍ମୁଖରେ ଜଗତର କୌଣସି ନେତାମାନଙ୍କ ସମ୍ମୁଖରେ ରଖିବା ପାଇଁ, ଆମ ପିଲାମାନଙ୍କୁ କୌଣସି ଖେଳର ଷ୍ଟାରମାନଙ୍କ ନିକଟରେ ରଖିବା, ସମ୍ମୁଖରେ ରଖିବା ପାଇଁ, ଆମ ପିଲାମାନଙ୍କୁ କାହା ସମ୍ମୁଖରେ ରଖିବା ପାଇଁ ଆମେ ଆମ ପିଲାମାନଙ୍କୁ ପ୍ରସ୍ତୁତ କରୁ? ବହୁତ ଚିନ୍ତାର ବିଷୟ। ହାନା ଆପଣା ସନ୍ତାନକୁ, ପ୍ରଥମ ସନ୍ତାନକୁ ସଦାପ୍ରଭୁଙ୍କର ସାକ୍ଷାତରେ ରଖିବା ପାଇଁ ସେ ପ୍ରସ୍ତୁତ କଲେ, କାରଣ ସେ ଜାଣନ୍ତି ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ସୁଖ ଭୋଗ ଥାଏ, ସଦାପ୍ରଭୁଙ୍କର ସମ୍ମୁଖରେ ଆନନ୍ଦ ଥାଏ, ସଦାପ୍ରଭୁଙ୍କ ସମ୍ମୁଖରେ ଶାନ୍ତି ଥାଏ, ସଦାପ୍ରଭୁଙ୍କ ସମ୍ମୁଖରେ ସୁରକ୍ଷା ଥାଏ। ତେଣୁ ସେ ଚାହିଁଲେ ମୋର ସନ୍ତାନକୁ ମୁଁ ଏପରି ଭାବରେ ନିର୍ମାଣ କରିବି ଯେପରି ସଦାପ୍ରଭୁଙ୍କ ସମ୍ମୁଖରେ ସେ ରହିବେ। ପ୍ରଥମ କଥା। ଦ୍ୱିତୀୟ କଥା ମାନେ ଦେଖିବା, ସଦାପ୍ରଭୁଙ୍କର ସମ୍ମୁଖରେ ରଖିବା ପାଇଁ ସେ ତାଙ୍କୁ ପ୍ରସ୍ତୁତ କଲେ ଏବଂ ସଦାପ୍ରଭୁଙ୍କ ଗୃହକୁ ନେଇକି ଗଲେ। ଦ୍ୱିତୀୟ ବିଷୟ ମନେ ରଖିବା, ନିଜ ପରିବାରରେ ନିଜର ସନ୍ତାନମାନଙ୍କୁ ପ୍ରଭୁଙ୍କ ସମ୍ମୁଖରେ ରହିବା ପାଇଁ ଶିଖାଇବା। ଦ୍ୱିତୀୟତଃ ଆମ ପିଲାମାନଙ୍କୁ ସଦାପ୍ରଭୁଙ୍କ ଗୃହକୁ ଯିବା ପାଇଁ ଶିଖାଇବା। ସଣ୍ଡେ ସ୍କୁଲରେ ପିଲାମାନେ ଦେଖାଯାଆନ୍ତିନି, କିଏ ଦାୟୀ ସେଥିପାଇଁ? ଯଦି ସଣ୍ଡେ ସ୍କୁଲରେ ଆମ ପିଲାମାନେ ଦେଖାଯାଉନାହାନ୍ତି, ଚର୍ଚ୍ଚରେ ଆମ ପିଲାମାନେ ଦେଖାଯାଉନାହାନ୍ତି, ସେଥିପାଇଁ ବାପା ମା ହିଁ ଦାୟୀ ଅଟନ୍ତି। ଗୀତ ପୁସ୍ତକରେ ଲେଖାଯାଏ, ସଦାପ୍ରଭୁଙ୍କର ଗୃହରେ ପୁଷ୍ଟିକର ଦ୍ରବ୍ୟ ଥାଏ। ହାଲେଲୁୟା। ସଦାପ୍ରଭୁଙ୍କ ଗୃହରେ ପୁଷ୍ଟିକର ଦ୍ରବ୍ୟ ଥାଏ, ଯାହା ଭୋଜନ କରିବା ଦ୍ୱାରା ଆମ ପିଲା ପ୍ରଭୁଙ୍କ ସକାଶେ ବଞ୍ଚିବା ପାଇଁ, ବ୍ୟବହୃତ ହେବା ପାଇଁ, ଯୋଜନାକୁ ସଫଳ କରିବା ପାଇଁ ସେ ବଳିଷ୍ଠ ହୋଇପାରିବେ। ସାମୁଏଲଙ୍କୁ ସଦାପ୍ରଭୁଙ୍କ ଗୃହକୁ ନିଆଗଲା। ମନେ ରଖୁ, ଆମ ପିଲାମାନଙ୍କୁ ସଦାପ୍ରଭୁଙ୍କ ଗୃହକୁ ନେବା ପାଇଁ କେବେ ଆମେ ଭୁଲିବା ନାହିଁ। ଶେଷ କଥା, ତୃତୀୟ କଥା ମାନେ ଦେଖିବା, 25 ପଦ। ସେମାନେ ଗୋବତ୍ସ ବଧ କରି ବାଳକକୁ ଏଲିଙ୍କ ନିକଟକୁ ଆଣିଲେ। ପ୍ରଭୁଙ୍କର ସମ୍ମୁଖରେ ରଖିଲେ, ରଖିବାର ଶିଖେଇଲେ, ରହିବାର ଶିଖାଇଲେ। ଦ୍ୱିତୀୟରେ ସଦାପ୍ରଭୁଙ୍କ ଗୃହକୁ ନେଲେ। ତୃତୀୟରେ ପ୍ରଭୁଙ୍କର ଦାସଙ୍କ ନିକଟକୁ ତାଙ୍କୁ ଆଣିଲେ। ଆମ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ ପ୍ରଫେସରମାନଙ୍କୁ, ସ୍କୁଲ ଟିଚରମାନଙ୍କ ପାଖକୁ, ଯେଉଁମାନେ ଉତ୍ତମ ଉତ୍ତମ ଶିକ୍ଷା ଦିଅନ୍ତି ସେମାନଙ୍କ ନିକଟକୁ ନେବା ତ ଭଲ କଥା, ତା ସହିତ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଈଶ୍ୱରଙ୍କର, କ୍ଷମା କରିବେ, ପବିତ୍ର ଯୋଜନାକୁ ସଫଳ କରିବା ନିମନ୍ତେ ପ୍ରଭୁଙ୍କର ଦାସମାନଙ୍କ ନିକଟକୁ ଆମ ସନ୍ତାନମାନଙ୍କୁ ନେବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆମ ଜୀବନରେ, ପୁଣି ଆମର ସନ୍ତାନ ସନ୍ତତିମାନଙ୍କର ଜୀବନରେ ତାଙ୍କ ସଂକଳ୍ପ ସେ ସଫଳ କରନ୍ତୁ। ଆମେନ୍।